ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମୂଳା ରାଇତା। ସେଥିପାଇଁ ମୂଳା 2ଟା ମୂଳା ନେବେ, 2 କପ୍ ଦହି ନେବେ, ଏମିତି ହାଫ୍ କପ୍ ଅମୁଲ ସ୍ପ୍ରେ ନେବେ, ଆଉ ପନିର ନେବେ 50 ଗ୍ରାମ ଖଣ୍ଡେ ନେବେ, ଚିନି 4 ଚାମଚ ନେବେ, ଗୋଲମରିଚ ଗୁଣ୍ଡ 1 ଚାମଚ, ଅଦା ଛେଚା ପୁରା ପ୍ଲେନ୍ ମାନେ ଭଲ କି ଛେଚି ଦେଇଥିବେ ତାକୁ 1 ଚାମଚ ନେବେ, ଲୁଣ ସ୍ୱାଦ ଅନୁସାରେ ନେବେ, ଡାଳିମ୍ବ ସେମିତି ଅଧା କପେ ଖଣ୍ଡେ ନେବେ। ପ୍ରଥମେ ଏଇ ମୂଳାରେ ଟିକେ ଗରମ ପାଣି ପକେଇ ଦେଇକିରି ତାକୁ ଛାଣିକିରି ତାକୁ ପାଣି ତ ଗଜାଡ଼ି ଦେବା। ତାପରେ ସେ ଛାଣିକିରି ତା ଦେହରେ ସେ ମୂଳାଟା ପକେଇଦେବା। ପ୍ରଥମେ ପକେଇଲେ ସେ ଗରମ ପାଣିରେ କଲା ମାନେ ମୂଳାଟା ନରମ ହେଇଯିବ, ଏପଟେ ତା ବାସ୍ନାଟା ବି ମାନେ ବାସ୍ନାଟା ବି ଅଧା ବାସ୍ନା ତା ଦେହରେ ପଳେଇବ, କଡ଼ା ବାସ୍ନାଟା। ସେଇ ମୂଳା ତକ ଏଇ ବଡ଼ ବାଉଲରେ ପକେଇଦେବା। ତାପରେ ସେ ପନିର ତକ ପକେଇବା, ଅଦା ଛେଚା ତକ ପକେଇଦେବା। ସେ ଦହି ଦୁଇଟାକ ଏକାଠି ମିଶି ପକେଇବା, ଦହି ତକ ପକେଇଦେବା। ତାପରେ ଏଇ 4 ଚାମଚ ଯେଉଁ ଚିନି ନେଇଥିଲେ ଟେବୁଲ ସ୍ପୁନ୍, ସେଇ 4 ଟେବୁଲ ସ୍ପୁନ୍ ପକେଇଦେବା। ସବୁତକ ମିଶେଇକିରି ଏମିତି ଟିକେ ଗୋଳେଇବା। ତାପରେ ଗୋଲମରିଚ ଗୁଣ୍ଡ ତକ ପକେଇଦେବା। ସେ ଡାଳିମ୍ବ ମଞ୍ଜି ତକ ପକେଇଦେବା। ତାପରେ ଅମୁଲ ସ୍ପ୍ରେରେ ଟିକେ ଗରମ ପାଣି ମିଶେଇକିରି ତାକୁ ପୁରା କ୍ଷୀର ଭଳିଆ କରିଦେଇକିରି ତାପରେ ତାକୁ ପକେଇବା। ତାପରେ ସେ ଅମୁଲ ସ୍ପ୍ରେ ତକ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଚିନି ଯେତେ ପକେଇଥିଲେ ତାକୁ ଟିକେ ନାକୁ କମ୍ ପକେଇବା। ଲୁଣ ଟିକେ ପକେଇଲେ ମିଠା ଅଂଶଟା ବି ବଢ଼ିଆ ଆସେ। ଟିକେ ହେଇଗଲା, ଗୋଳେଇ ସାରିଲା ପରେ ପାଣି ଅଳ୍ପ ଟିକେ ମିଶେଇଦେବା। ହେଇଗଲା ଆମର ମୂଳା ରାଇତା।